କେନ୍ଦ୍ରାପଡ଼ାରେ ଆଉ 18 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ମାର୍ଶାଘାଇ ହାଇସ୍କୁଲ ଏବଂ ପେଣ୍ଠପାଳ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଆଶା, ଅଙ୍ଗନବାଡ଼ି ଏବଂ ସଫେଇ କର୍ମଚାରୀ। ଅନ୍ୟ 12 ଜଣ ବିଭିନ୍ନ ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକ। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ମାର୍ଶାଘାଇ ଅଞ୍ଚଳର 300 ପରିବାର ଏବଂ ପେଣ୍ଠପାଳର 100 ପରିବାରକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି।
ଆଜି 18 ନୂଆ କେସେସ୍ ଆସିଛି। ତା ଭିତରେ 12 ଜଣ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, 6 ଜଣ ଦୁଇଟା ଟିଏମ୍ସିର ଷ୍ଟାଫ୍ ଅଛନ୍ତି। ତାଙ୍କର ଭିତରେ ଆଶା, ଅଙ୍ଗନବାଡ଼ି ୱାର୍କର, ସୁଇପର और ଭଲେଣ୍ଟିୟର ମାନେ ଯେଉଁ ହିସାବରେ କାମ କରୁଛନ୍ତି ସେମାନେ ଅଛନ୍ତି। ଆମେ ସମସ୍ତଙ୍କୁ ଆମର ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ା ପଠାଇ ସାରିଛୁ। ଯେଉଁଠି ହେଲ୍ଥ ୱାର୍କର କାମ କରୁଥିଲେ ସେଠି ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ କରିଛୁ और ସେମାନଙ୍କର ଫର୍ଷ୍ଟ ରାଉଣ୍ଡ ଆକ୍ଟିଭ ସର୍ଭେଲାନ୍ସ ବି ସରିଯାଇଛି, କାହାର କୌଣସି ସିମ୍ପଟମ୍ ଆସିନି।